ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଧନଙ୍କର ସକାଳୁ ଆସିଯାଇଛି ଛେନାପୋଡ଼, ଧନ ଖାଇବେ। ଚାଲନ୍ତୁ ଆମେ ଯିବା, ଗାଧେଇକି ପଳେଇ ଆସିବା। ଠାକୁର ପୂଜା କଲା ବେଳେ ଦେଖାଉଛି, ଚାଲନ୍ତୁ। ଠାକୁର ସଜା ସରିଗଲା ସାଙ୍ଗମାନେ ଆମର। ଚାଲନ୍ତୁ, ଠାକୁର ପୂଜା କରିସାରିକି ଦେଖାଉଛି ସକାଳ ରୋଷେଇ କ'ଣ କ'ଣ ହେବ ଆଜି ଖାଇବା ପାଇଁ, ସକାଳ ଖାଇବା। ସାଙ୍ଗମାନେ, ଆମ ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା ରୋଷେଇ କରିବୁ। ସାଙ୍ଗମାନେ, ଆମ ଠାକୁର ପୂଜା ସରିଗଲା। ବର୍ତ୍ତମାନ ଯିବି ମୁଁ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ ଦେଇକି ପୂଜା କରିଦେଇକି ଆସିବା। ସୂର୍ଯ୍ୟଙ୍କୁ ପୂଜା କରିକି ଚାଲନ୍ତୁ ଯିବା। ଆସିଲେ ରୋଷେଇ ଘରକୁ ଯାଇ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ଆମେ ଚାଉଳ ଭିଜେଇଥିଲେ। ଏଇଠି ଆଣ ହେଇଯାଇଛି, ଧନଙ୍କର ପିଠା ହବ। ଏଠି ଇଟଲି ଛାଞ୍ଚ ବସିଯାଇଛି। ସକାଳର ଆଜି ଖାଇବା ହେଲା ଇଟଲି। ଇଟଲି ହବ ମୋର, ତନୁର। ଏତିକି ଆଣ। ଏଠି ଆଳୁ ମଟର ସିଝି ଯାଇଛି। ଚାଲନ୍ତୁ, ଇଟଲି ବନେଇ ସାରିଲା ପରେ ମାନେ ରେଡ଼ି କରିକି ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ, ଆମର ହେଇଗଲା ଇଏ ଆଣ ପ୍ରସ୍ତୁତ ହେଇଯାଇଥିଲା। ତା ଦେହରେ ଟିକେ ଚିନି ପକେଇଦେଲି। ଆଜି କାହିଁ ଚିନି ଇଟିଲି ଟିକେ ଖାଇବାକୁ ଇଚ୍ଛା ହେଲା। ଚିନି ଦେଖନ୍ତୁ। ହେଇଗଲା ସାଙ୍ଗମାନେ, ବର୍ତ୍ତମାନ ଆମର ଇଟିଲି ରେଡ଼ି ହେଇଯାଇଛି ଷ୍ଟିମ୍ ହେବା ପାଇଁକା। ଚାଲନ୍ତୁ, ଇଟିଲି ପାଣି ଫୁଟି, ପାଣି ବି ରେଡ଼ି ହେଇସାରିଲାଣି, ଫୁଟିକି ବାମ୍ଫ ବାହାରିଲାଣି। ଆଗେ ଛୋଟଟା, ତାପରେ ବଡ଼ଟା।
ୟା କଭର ତ ସାଙ୍ଗମାନେ ଯାଇଛି ସିଫ୍ଟରେ, ପୁରା ଧଜିଆ ଉଠି ଯାଇଛି କଭରର। ଚାଲନ୍ତୁ ବସେଇଦେବା ବର୍ତ୍ତମାନ 7-8 ମିନିଟ୍ ପାଇଁ। ସେପଟେ ସାଙ୍ଗମାନେ ଇଡ଼ଲି ବସିଗଲା। ଆମର ମଟର ତରକାରୀ ପାଇଁ ଆଳୁ ମଟର ସିଝି ଯାଇଛି। ଅଦା ରସୁଣ ଛେଚା ଦେଇକି ବର୍ତ୍ତମାନ ସାଙ୍ଗମାନେ ଆମର ଅଦା ରସୁଣ ଛେଚା ପଡ଼ିଗଲା ପିଆଜ ପରେ। ୟାପରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ପଡ଼ିଗଲା ସାଙ୍ଗମାନେ, ଲଙ୍କାଗୁଣ୍ଡ ବି ପଡ଼ିଯାଇଛି। ଆଜି ଡାଇରେକ୍ଟ ପାଣି ଆସୁଥିଲା ତ ସେଥିପାଇଁ ଆଗେ ଆଉ ଲଙ୍କାଗୁଣ୍ଡ ପକେଇଲି, ନହେଲେ ତରକାରୀ କଲାବେଳେ ସବୁବେଳେ ମୁଁ ଏପଟରେ ଆଗେ ଲଙ୍କାଗୁଣ୍ଡ ପକେଇଦିଏ, ନହେଲେ ହଳଦୀ ବେଶୀ ଟିକେ ଅଧିକା ବି ହେଇଯିବ, ସେ ଭୟଙ୍କର କଲର୍ ଦେଖାଯାଏ ତରକାରୀ ସବୁ। ଚାଲନ୍ତୁ ୟା ପରେ ଆମେ ଗୋଟେ ଟମାଟୋ କାଟିକି ପକେଇ ନେବା। ବର୍ତ୍ତମାନ ଟମାଟୋ ପଡ଼ିଗଲା ଆମର। ଟମାଟୋ ପକେଇକି ଭଲ ଭାବରେ କଷି ନେବେ ୟାକୁ। ଅଳ୍ପ ତେଲ ମସଲାରେ ସେଇଥିପାଇଁକି ମୁଁ ୟାକୁ ଛେଚିକି ନେଇଛି। ଏଇଟା ଆମର ସାଙ୍ଗମାନେ ମସଲା କଷାଟି ହେଇଗଲାଣି। ତାପରେ ଆମେ ଆଳୁ ମଟର ସିଝି ଯାଇଥିବା ପକେଇଦେବା। ଇଡ଼ଲି ଆମର ଆଉ ଟିକେ ଟିକେ ହେବ, ବାମ୍ଫ ବାହାରି ଯାଉଛି, ଦେଖାଯାଉନି ଭଲରେ, ଆଉ ଟିକେ ଟିକେ ହେବ। ବର୍ତ୍ତମାନ ଆମର ମସଲା କଷା ହେଇଯାଇଥିଲା, ଦେଖିଥିଲେ। ଆଳୁ ମଟର ତାପରେ ପକେଇଦେଲେ। ୟାକୁ ବେଶୀ ପାଣି ଯିଏ ଝୋଳ କରି ଖାଇବା କଥା ଖାଇବେ, ମୋତେ ତ ଏମିତି ଭଲ ଲାଗେ। ଆଉ ଟିକେ ହେଲେ ମୁଁ ଗ୍ୟାସ୍ ବନ୍ଦ କରିଦେବି 2-4 ମିନିଟ୍ ଗଲେ। ସକାଳୁ ସକାଳୁ ବିନା ଅଳ୍ପ ତେଲ ମସଲାରେ ଏଇ ଜିନିଷ କରି ଖାଇଲେ ଦେହ ସୁସ୍ଥ ରହିବେ, ଆମେ ବି ସୁସ୍ଥ ରହିବା। ଗୋଟେ ତରକାରୀ ବସିଯାଇଛି, ଏପଟେ ଆମର ଇଟଲି ଏଠି ବର୍ତ୍ତମାନ ହେଇସାରିଛି, ଇଟଲିରୁ ବାମ୍ଫ ବାହାରିଲାଣି। ଚାଲନ୍ତୁ କାଢ଼ିଦେବା। ଆମ ଇଟଲିଟି ସାଙ୍ଗମାନେ ପୁରା ଉଠି ପଡ଼ିଛି, ଆଉ ଆମକୁ କଷ୍ଟ କରିବାକୁ ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି। ଏଇଠି ଆମର ସାଙ୍ଗମାନେ ବିନା ତେଲର ପିଠା ବି ବସେଇ ସାରିଲେଣି। ଧନଙ୍କର ପିଠା, ମୋର ଇଟିଲି। ବର୍ତ୍ତମାନ ପିଠା ଆମର ଗୋଟିଏ ବାହାରିଛି, ଆଉ ଗୋଟେ ବସିଛି, ଇଡଲି 2ଟା, ତରକାରୀ। କାହିଁକି ଟେଷ୍ଟ କରି କହୁନା, ହସୁଛ କଣ?
ଭଲ ହେଇଥିବ, ଥଣ୍ଡା ଟିକେ।
ତମେ ଗରମ ଗରମ ମଟନ କୁକରରୁ କାଢ଼ିକି ଖାଅ, ଖାଅ ଏବେ।
ଆଳୁ ମଟର ତରକାରୀ।
ଆଳୁ ମଟରକୁ ମଟନ ଭାବିଦିଅ, ରକୁ ନ ଲଗେଇଦିଅ। ସକାଳୁ ସକାଳୁ ଦୋସା। କଣ କଣ ହେଇଛି? ଭୟ ଲାଗୁଛି ନା? ଜୋରେ କହୁନା।
ବଢିଆ ଲାଗୁଛି, ଟେଷ୍ଟି, ଭେରି ବ୍ୟୁଟିଫୁଲ।
ଆଜିର ସକାଳ ଖାଇବା ସାଙ୍ଗମାନେ ମୋର ଇଟିଲି, ମଟର ତରକାରୀ, 3ଟା ଇଟିଲି ଆଉ ମଟର ତରକାରୀ। ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା ସାଙ୍ଗମାନେ। ଇଟିଲି ଟିକେ ହାର୍ଡ ହେଇଗଲାଣି ସାଙ୍ଗମାନେ, ମୁଁ ଖାଇଲି ଲେଟ୍ରେ ବୋଲି। କଣ ସାଙ୍ଗମାନେ, ମୁଁ ଖାଇସାରିଲି, କଥା ହଉଛି। ଦେଖିଲେ ତ ସାଙ୍ଗମାନେ, ଆମ ଖାଇବା ପିଇବା ସରିଗଲା। ଚାଲନ୍ତୁ ଯିବା ଟିକେ ରୋଷେଇ ଘର ଆଡ଼କୁ। କାନଟା ମୋର ଆଜି ଭାରି କୁଣ୍ଡେଇ ହେଉଛି, ମସିଆ ପଶୁଛି ବୋଧେ କ'ଣ, ଭାରି କାନ କୁଣ୍ଡେଇ ହେଉଛି। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଆମେ ଫାଇନାଲ୍ ପଳେଇ ଆଇଲେ, ରୋଷେଇବାସରେ ଲାଗି ପଡ଼ିବା। ଚାଲନ୍ତୁ ସାଙ୍ଗମାନେ, ଦେଖିଥିଲେ ଆମର ମସଲା ହେଇଯାଇଥିଲା ଭେଣ୍ଡି ପାଇଁକି। ଭେଣ୍ଡି କାଟିଲା ବେଳେ ଆଉ ଭିଡ଼ିଓ ଦେବାକୁ ଭୁଲି ଯାଇଛି। ଏଇଠି ଆମର ମସଲା ପଶିଯାଇଛି ଭେଣ୍ଡି ଭିତରେ। ଗୋଟା ଭେଣ୍ଡି ଭଜା ଏମିତି ହୁଏ, ମୁଁ କରେ, ଆମ ଘରେ ବି ହୁଏ। ଆଉ ଚାଲନ୍ତୁ, ଭେଣ୍ଡି ହେଇସାରିଲା ପରେ ଭେଣ୍ଡିର ଫାଇନାଲ୍ ଲୁକ୍ ଦେଖେଇବି। ବର୍ତ୍ତମାନ ସାଙ୍ଗମାନେ, ଆମର ଭେଣ୍ଡି ଭଜାଟି ପ୍ରସ୍ତୁତ ହେଇଯାଇଛି। ପୁରା କୁରକୁରିଆ, ମୁରମୁରିଆ, ମସମସିଆ ଭେଣ୍ଡି ମସଲା ଦିଆ ଭଜା। କିଏ ଖାଇବେ ପଳେଇ ଆସନ୍ତୁ, ଆମେ ଚାଲିଲୁ ଖାଇବୁ। ଦେଖନ୍ତୁ, ଏମିତି ନିଜ ଘରେ ବନେଇ ଖାଆନ୍ତୁ, ଗରମ ଗରମ ବହୁତ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଖାଇଲା ବେଳକୁ ଦେଖାଉଛି। ଆଉ ଆଜିର ଗାଧୁଆ ବେଳର ଖାଇବା ସାଙ୍ଗମାନେ ହେଲା ଡାଲି, ଭେଣ୍ଡି ଗୋଟା ମସଲା ଭଜା, ଆମ୍ବ ଆଉ ଭାତ। ଏଠି ଧନ ଖାଉଛନ୍ତି, ତନୁ ଆସିଲା।
ଯାହା।
ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇସାରିକି ଆଉ କ'ଣ କଥା ହେବା। ମୁଁ ଖାଇ ପିଇକି ଶୋଇପଡ଼ିବି। ଉଠିଲେ ଯିବା, ଆନ୍ଧ୍ରା ଟ୍ରକ୍ କେତେଟା ଯାଉଛି ଗଣିବା ଆଉ ଗୁଜୁରାଟ ଟ୍ରକ୍ କେତେଟା ଯାଉଛି ସେ ରାସ୍ତା ଉପରେ ଯାଇ ଗଣିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ଶୋଇ ଉଠି ସାରିକି କଥା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶୋଇକି ଉଠି ସାରିଲିଣି। ଚାଲନ୍ତୁ ଗୋଟେ କୁକିସ୍ ଖାଇବା ଆଉ ଦେଖିବା। ଚାଲନ୍ତୁ, କି କି ଟ୍ରକ୍ ଯାଉଛି ବାହାରେ। ଚାଲନ୍ତୁ ଯିବା। ମାର୍କେଟ ଫାଙ୍କା ଅଛି। ଚାଲନ୍ତୁ ପଳେଇବା, ଖରା ଭାରି ଜୋରେ ମାରୁଛି। ବର୍ତ୍ତମାନ ସାଙ୍ଗମାନେ, ମୋର ସଞ୍ଜ ଦେବା ସରିଯାଇଛି। ଚାଲନ୍ତୁ ଦେଖାଉଛି। ଝୁଣାଟା ଦେଇଥିଲି। ସନ୍ଧ୍ୟା ପୂଜା ସରିଯାଇଛି ମୋର। ସାଙ୍ଗମାନେ, ଆମେ ଯିବା ଦେଖିବା। ଧାନ ଦେଖୁଛନ୍ତି, ପଳେଇଲା ବସ୍, ପଳେଇଲା। ସାଙ୍ଗମାନେ, ଆମେ ଆସୁ ଆସୁ ବସ୍ ପଳେଇଗଲାଣି। ଆଉ ଛାଡ଼, ଟ୍ରକ୍ ଆଜି ବେଶୀ ଆଜି ଆସୁନି। ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଚାଲନ୍ତୁ ଯିବା, ଧନ କ'ଣ ଆଣିଛନ୍ତି ଦେଖିବା।
ଥଣ୍ଡା।
କ'ଣ ଥଣ୍ଡା ପାଣି? ଧନ ଥଣ୍ଡା ପାଣି ନେଇ ପଳେଇ ଆଇଲେ, କ୍ଷୀର ଗୋଟେ। ଚାଲନ୍ତୁ ସାଙ୍ଗମାନେ, ଧନ ପଳେଇ ଆଇଲେ ଆମ ପାଇଁ କ'ଣ ନେଇକି। ଏଇଟା କ'ଣ ନେଇକି ଆଇଛ? ମୁଁ ଯେଉଁଦିନ ଖାଇବିନି ସେଇଦିନ ପୁଣି ଚିକେନ୍ ପକୋଡ଼ା ଆଣିଛନ୍ତି। ଏଇଠି ମୋର ଭେଜ୍ ଚାଉମିନ୍। ସାଙ୍ଗମାନେ, ମୋର ଭେଜ୍ ଚାଉମିନ୍ ପଳେଇ ଆଇଛି। ସେ ଶାଲି ଜିଜୁଙ୍କର ହେଲା ଚିକେନ୍ ପକୋଡ଼ା। ଆମେ ବର୍ତ୍ତମାନ ଖାଇ ଚାଲିଲୁ ସାଙ୍ଗମାନେ ଚାଉମିନ୍ ଖାଇବାକୁ। କିଏ ଖାଇବେ ପଳେଇ ଆସନ୍ତୁ। ହଁ, ପଳେଇଲେ ଦେବେନି କାହିଁକି? ମୁଁ ଯେତିକି ଖାଉଛି ଅଧା ଅଧା ଦେବି। ହଉ ସାଙ୍ଗମାନେ, ରହିଲୁ। ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।